ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ ଜାମତକୁଲା 32 ବେଶକୁ। ଜାମତକୁଲାରେ 32 ବେଶ ଅନୁଷ୍ଠିତ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। ଦେଖନ୍ତୁ ଅପୂର୍ବ ଦୃଶ୍ୟ। ସମସ୍ତେ ଆସିଛନ୍ତି, ବହୁତ ମାତ୍ରାରେ ଲୋକମାନେ ଭିଡ଼ ହେଇଛନ୍ତି। ତ ଆମେ ବି ଦୌଡ଼ି ଆସିଛୁ ଜଗାର ଦର୍ଶନ ପାଇଁ। ତ ଚାଲନ୍ତୁ, ବ୍ଲଗ ମାଧ୍ୟମରେ ଦେଖିବା, ଆପଣମାନଙ୍କୁ ଦେଖାଉଛି ଜାମତକୁଲାର ପରିବେଶ କେମିତି ଜଗନ୍ନାଥମୟ ହେଇଯାଇଛି। ଜୟ ଜଗନ୍ନାଥ।
ମଣ୍ଡପ ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ଦେଖିବା ମଣ୍ଡପ ଭିତରର ସାଜସଜ୍ଜା। ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ ପୁରା। ଦେଖନ୍ତୁ, କଲିକତାର ଯେଉଁଟା ରାଣୀ ଭିକ୍ଟୋରିଆ ପାର୍କ, ପୁରା ସେଇଭଳିଆ ପୁରା ଡିଟୋ କରାଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପୁରା କୋଲକାତାର ମାନେ ଥିମ୍ ତିଆରି କରାଯାଇଛି ଏଇଠି। ପୁରା ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ତ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, କଲିକତାର ରାଣୀ ଭିକ୍ଟୋରିଆ ପାର୍କ, ଭିକ୍ଟୋରିଆ ମେମୋରିଆଲ, ପୁରା ସେଇଭଳିଆ ପୁରା ଡିଜାଇନ ଦିଆଯାଇଛି। ବହୁତ ସୁନ୍ଦର। ଗାଉଁଲିରେ ଏମିତି କରିବା ବହୁତ କଷ୍ଟ। ଆମେ ଗାଁରୁ ସମସ୍ତେ ଯାଇଥିଲୁ, ସମସ୍ତ ପିଲାମାନେ ସବୁ ସାଥିରେ ରହି ଆମେ ଏନ୍ଜୟ କଲୁ ବହୁତ। ଦେଖନ୍ତୁ, ଆପଣମାନେ ଭିତରର ଦୃଶ୍ୟ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏମିତି ଥିଲା ତାର ଥିମ୍, ତ ବାହାରର ଥିମ୍। ତ ଭିତରେ ଦେଖିବା କେମିତି କ'ଣ ସେଠାରେ ସାଜସଜ୍ଜା କରାଯାଇଛି।
ଚାલો ଚାଲୋ।
ତ ଏମିତି କିଛି ରହିଛି ଜାମତକୁଲା 32 ବେଶ। ଜାମତକୁଲାରେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଆସନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ, କାରଣ ମୁଁ ଯେଉଁଠି ବି 32 ବେଶ ହେଉଛି ତ ଯିବା ପାଇଁ ଚେଷ୍ଟା କରୁଛି ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।